ବର୍ଷା ସାଜିଲା ବାଧକ, କ୍ରିକେଟ ପ୍ରେମୀକୁ ବାଧା ଦେଲା ବର୍ଷା, ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇଲା। ଶେଷରେ ଯାହା ଆକଳନ କରାଯାଉଥିଲା ତାହା ହିଁ ହୋଇଛି। ଆଶା ଥିଲା ଆଜିର ମ୍ୟାଚ୍ ଜବରଦସ୍ତ ହେବ, ହେଲେ ସେମିତି କିଛି ହୋଇନାହିଁ। ପରିଶେଷରେ ବାତିଲ ହୋଇଗଲା ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍। ଦର୍ଶକ ବନ୍ଧୁ, ଆଜି ଡରବାନରେ ହେବାର ଥିଲା ପ୍ରଥମ ମ୍ୟାଚ୍, ହେଲେ ସେଠାରେ ଲଗାଣ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି ମ୍ୟାଚ୍। ଖେଳ ହେବା ତ ଦୂରର କଥା, ଟସ୍ ମଧ୍ୟ ପଡ଼ିପାରିନଥିଲା। ସମସ୍ତେ ବିଶ୍ୱାସ ରଖିଥିଲେ କି ଭାରତ ଆଜି ଭଲ ପ୍ରଦର୍ଶନ କରିବ, ହେଲେ ସେମିତି କିଛି ହେବା ପୂର୍ବରୁ ବର୍ଷା ସବୁକିଛି ଓଲଟପାଲଟ କରିଦେଇଥିଲା। ଖେଳ ଦେଖିବାକୁ ଆସିଥିବା ଦର୍ଶକ ନିରାଶ ହୋଇ ଘରକୁ ଫେରି ଯାଇଛନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଭାରତ ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଟ୍ୱେଣ୍ଟି-20 ବିଶ୍ୱକପ୍ ଆସନ୍ତା ଜୁନରେ ହେବାକୁ ଥିବାବେଳେ ଭାରତକୁ ଏହା ପୂର୍ବରୁ ଛଅଟି ଆନ୍ତର୍ଜାତିକ ମ୍ୟାଚ୍ ଖେଳିବାର ଥିଲା, ହେଲେ ଆଜିର ମ୍ୟାଚ୍ ପାଣିରେ ପଡ଼ିଯାଇଛି। ତେବେ ଆଉ ଦୁଇଟି ମ୍ୟାଚ୍ ଭାରତକୁ ଦକ୍ଷିଣ ଆଫ୍ରିକାରେ ଖେଳିବାକୁ ରହିଲା। ଉଭୟ ମ୍ୟାଚ୍ ଯିଏ ଜିତିବ ସିଏ ହେବ ସିରିଜ୍ ବିଜେତା। ତେବେ ଆସନ୍ତା 12 ତାରିଖ ଦିନ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଦର୍ଶକ ବନ୍ଧୁ, ଏଠାରେ ଆମେ ଆଉ ଥରେ କହି ରଖିବାକୁ ଚାହୁଁଛୁ କି ବର୍ଷା ସାଜିଲା ବାଧକ, କ୍ରିକେଟ ପ୍ରେମୀକୁ ବାଧା ଦେଇଛି ବର୍ଷା, ଆଉ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଶେଷରେ ଭାରତ ଓ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍କୁ ବର୍ଷା ଧୋଇ ନେଇଛି। ଆଜି ଡରବାନରେ ଥିଲା ମ୍ୟାଚ୍, ହେଲେ ବର୍ଷା ଯୋଗୁଁ ଏହି ମ୍ୟାଚ୍ଟି ରଦ୍ଦ ହୋଇଯାଇଛି। Bureau report, Odisha Bhaskar.